ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରୁ। ଆଜିର ନୂଆ ଭିଡ଼ିଓରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି 42 ସାଇଜ୍ର ବ୍ଲାଉଜ୍ ଆମେ କଟିଂ କରିବା। ସେଥିପାଇଁ ମେଜରମେଣ୍ଟ ସ୍କ୍ରିନ୍ରେ ଦେଖନ୍ତୁ। ଲମ୍ବା 15, ଚେଷ୍ଟ 42, କମର 36, ସୋଲ୍ଡର ରହିବ 12.5, ହାତ ଲମ୍ବା ରହିବ 10 ଆଉ ମହୁରି ରହିବ 12.5। ସେଇ ଅନୁସାରେ ଶାଢ଼ୀକୁ ବ୍ଲାଉଜ୍ ଆଉ ଆପଣଙ୍କର ଆଞ୍ଚଳ ସାଇଡ଼୍ରେ ଦେଖିକରି କଟିଂ କରିବେ। କେଉଁଟା ବ୍ଲାଉଜ୍ ଆଉ କେଉଁଟା ଆଞ୍ଚଳ, ଏମିତି ଗୋଟେ ଗୋଟେ ଶାଢ଼ୀରେ ବିଲକୁଲ ଜଣା ହିଁ ପଡ଼େନି। ତ ଏବେ ଫ୍ରେଣ୍ଡସ୍, କଟିଂ କରିସାରିବା ପରେ ଆମେ ତାକୁ ଓଲଟା ପଟରେ ମାର୍କିଂ କରିବା। କପଡ଼ାକୁ ଯଦି ସିଲ୍କି ପୁରା କପଡ଼ା ଥିବ, ହେଲେ ଆପଣ ଅସ୍ତର କପଡ଼ା ଆଗେ ପ୍ରଥମେ କଟିଂ କରନ୍ତୁ, ନହେଲେ ନାହିଁ ଆପଣ ଏମିତି ବ୍ଲାଉଜ୍ କପଡ଼ାରେ ହିଁ କଟିଂ ପ୍ରଥମେ କରିପାରିବେ। ଏବେ ଫ୍ରେଣ୍ଡସ୍, ଛାତି ଯେତିକି ଥିବ, ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ ବା 1.5 ଇଞ୍ଚ ଚଉଡ଼ା ରଖି ଚଉଡ଼ାକୁ ଏମିତି ଫୋଲ୍ଡ କରିଦିଅନ୍ତୁ ଦୁଇ ଫୋଲ୍ଡରେ। ଲମ୍ବା ଅଛି 15 ଦରକାର, ଏଠି ଆଉ 1 ଇଞ୍ଚ ପ୍ଲସ୍ କରି 16 ଇଞ୍ଚ ନେଇଯିବା। କାନ୍ଧ ଅଛି ଏଠି 12.5, 12.5ର ଅଧା 6.2 ବା 3 କରି ନେଇଯିବେ। ତାପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏମିତି ଫୁଲା ଫୁଲା ଥିଲେ କପଡ଼ାକୁ ନଖ ମାରିଦେବେ, ତ ଏମିତି ପ୍ଲେନ୍ ହେଇଯିବ। ଏଠି ଗଳା ଚଉଡ଼ା ନେଇଯିବା 2.5 ଇଞ୍ଚ, ଲମ୍ବାରେ 9 ଇଞ୍ଚରେ ମାର୍କିଂ କରିନେବା। ଗଳା ଚଉଡ଼ା ଏଠି 3 ଇଞ୍ଚ ରଖିବା। 3 ଇଞ୍ଚ ରଖିକରି ଏମିତି ଗୋଟିଏ ବକ୍ସ ବନେଇଦେବା। ବକ୍ସ ବନେଇଲା ପରେ ଯଦି ଚାରିକଣା ଗଳା ଥିବ, ଏମିତି ଆପଣ ରଖିନେବେ, ଆଉ ଯଦି ଗୋଲ ଗଳା କରିବାର ଥିବ, ଏମିତି ରାଉଣ୍ଡ ସେପ୍ ଦେଇଦେବେ। ଏବେ ଫ୍ରେଣ୍ଡସ୍, କାଖ ମହୁରି ଯେଉଁ ଆମେ କଟିଂ କରିବା, କାଖ ସେପ୍ ପାଇଁ ଏଠି 6.8 ନେଇଛି। ମହୁରି ତା'ର ଛୋଟ ହାତର ମହୁରି 14 ଅଛି, ତେଣୁ ସେଠି ଆପଣ ଅଧା ଇଞ୍ଚ ମାଇନସ୍ କରି ସେଇ ଅନୁସାରେ ନେବେ। କିନ୍ତୁ ଏଠି କହୁଣୀ ପର୍ଯ୍ୟନ୍ତ ହାତ ଥିବାରୁ ମୁଁ 2 ସୁତୁ ଅଧିକା ନେଇଛି। ଏଠି ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 1.5 ଇଞ୍ଚ ଏକ୍ସଟ୍ରା କପଡ଼ା ଆମେ ସାଇଡ଼୍ରେ ରଖିବା ପାଇଁ 1.3 ଏଠି କର୍ଣ୍ଣରରେ ରଖି ଗଳା କାଖକୁ ଏହିପରି ଆମେ ରାଉଣ୍ଡରେ ସେପ୍ କରିନେବା। ଆଉ ଯଦି ବେଶୀ ଡିପ୍ ଗଳା କରୁଛନ୍ତି, ହେଲେ 1 ଇଞ୍ଚ ରଖିବେ। ଏଠି 36 ଅଛି କମର, 36 ଚାରି ଭାଗରୁ ଭାଗେ 9 ପ୍ଲସ୍ 1 ଇଞ୍ଚ ପ୍ଲେଟ୍ ପାଇଁ ଆଉ 1.5 ଇଞ୍ଚ ଲୁଜିଂ ପାଇଁ ରଖି ଏମିତି ଆମେ ମାର୍କିଂ କରିନେବା। ଏବେ ପ୍ଲେଟ୍ ପାଇଁ ଫିଟିଂ ମାପର ଅଧା କରି ଏଠି 4.5 ଇଞ୍ଚ ବା 4 ଇଞ୍ଚ ରଖିକରି ଏମିତି ପ୍ଲେଟ୍ ଦେବେ, କାହିଁକି ବ୍ଲାଉଜ୍ ବହୁତ ଲମ୍ବା ଅଛି। ଏବେ ମାର୍କିଂ ଅନୁସାରେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ କଟିଂ କରିନେବା। ତ ଆପଣମାନଙ୍କର ଯେଉଁଠି ଯେଉଁଠି ଡାଉଟ୍ ରହୁଥିବ, ଆପଣମାନେ ନିଶ୍ଚିତ କମେଣ୍ଟ କରିକି କହିବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, ହେଲେ ଆପଣଙ୍କ ସାଙ୍ଗସାଥି ସହିତ ନିଶ୍ଚିତ ସେୟାର କରିଦେବାକୁ ଅନୁରୋଧ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ, ଆମର ବ୍ୟାକ୍ ସାଇଡ଼୍ କଟିଂ ହେଇଗଲା, ତାକୁ ସାଇଡ଼୍ କରିଦେବା। ତାପରେ ସେଇ ଦୁଇ ଫୋଲ୍ଡରେ ଆମେ ରଖିକରି କପଡ଼ାକୁ ଫ୍ରଣ୍ଟ ସାଇଡ଼୍ ଆଉ ଆମର ହାତକୁ କଟିଂ କରିବା। କଟିଂ କରିବା ଆଗରୁ ଫ୍ରେଣ୍ଡସ୍, ପ୍ରଥମେ ଚେକ୍ କରିନେବା ହାତ ଆଉ ଆଗର ଲମ୍ବା ଆମର କପଡ଼ା ଠିକ୍ ଅଛି ନା ନାହିଁ। ଏଠି ଦେଖନ୍ତୁ, 15.5 ବା 16 ଯଦି ଆଗର ପଛର ଥିବ, ତାକୁ 1 ଇଞ୍ଚ ପ୍ଲସ୍ କରି ଏଠି ଆମେ ନେଇଯିବା। ହେଲେ 16.5 ଇଞ୍ଚ ମୁଁ ଏଠି ଲମ୍ବାରେ ରଖିଦେଲି। 1 ଇଞ୍ଚ ଆମର ଏଇ ପର୍ଯ୍ୟନ୍ତ ଏକ୍ସଟ୍ରା ରଖିବା, କାହିଁକି ଆମେ ଭି ପଟି ଏଇଟା ତଳ ଉପର ଫୋଲ୍ଡ କରିବା ପାଇଁ ବା ସିଲେଇରେ ଚାଲିଯିବ। ଏଠି ଆମର ସେଇ 2.5 ଇଞ୍ଚ ରଖିବା ଗଳା ଚଉଡ଼ା। ଲମ୍ବାରେ ଆଗ ଗଳା ଲମ୍ବା 6.5 ରଖିବା, ଗଳା ଚଉଡ଼ା ଏଠି 3 ଇଞ୍ଚ ରଖିବା। ତାକୁ ଏଇପରି ସିଧା ଗାର ଟାଣିକରି ଏଠି ଆମେ ରାଉଣ୍ଡ ସେପ୍ ଦେଇଦେବା। ତାପରେ କାଖ କାନ୍ଧ ବି ସେଇ ଆମର 6.2 ରହିବ, କାଖ ଲମ୍ବ ସେମ୍ ସେତିକି 6.8 ରଖି ଏମିତି ସିଧା ଲାଇନ୍ ଦେଇଦେବା। ଏଠି ବି 10.5 ରଖିବା, ଆମର ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 1.5 ଇଞ୍ଚ ଏକ୍ସଟ୍ରା ନେଇଯିବା। ଏଠି ସିଧା ଗାର ଟାଣି ସେଠି ଆମେ 1.3 ଦେଇଥିଲେ କାଖ ସେପ୍, ଏଠି 1 ଇଞ୍ଚ ଦେବା, କାହିଁକି ଫ୍ରଣ୍ଟ ସାଇଡ଼୍ରେ ଟିକେ ଝୁକି କରି ରହେ ଆଉ କପଡ଼ା ସେଠି ବେଶୀ କପଡ଼ା ରଖିଲେ କପଡ଼ା କୁଚା ରହିବ। ତ ସେଥିପାଇଁ ଫ୍ରେଣ୍ଡସ୍, ଏମିତି ରାଉଣ୍ଡ ସେପ୍ ଦେଇ ତାକୁ ଭିତରକୁ ଟିକେ ସେପ୍ କରିଦେବେ। ଏବେ ଭି ପଟି ପର୍ଯ୍ୟନ୍ତ ଆମର 13 ଇଞ୍ଚ ରଖିବା। ଅବଭିୟସଲି ଯଦି ଛାତି ଆପଣଙ୍କର 42 ସାଇଜ୍ ଅଛି, ହେଲେ କପ୍ ଜରୁର ହେଭି ଥିବ, ତ ସେଇ ଅନୁସାରେ ଆପଣଙ୍କୁ 12 ବା 12.5 ରଖିଲେ ବହୁତ ଛୋଟ ହେଇଯିବ। ତ ଏବେ ଫ୍ରେଣ୍ଡସ୍, ଆମେ ତଳକୁ 1 ଇଞ୍ଚ ଉପରକୁ ରଖି ତାକୁ ଭି ସେପ୍ ଦେଇଦେବା। ଏଠି ଦେଖନ୍ତୁ, ଆମେ ଯେଉଁ 10.5 ଇଞ୍ଚ ଆମର ଛାତି ଅଛି, ତାକୁ ତିନି ଭାଗ କରିଦେବା। ଦୁଇ ଭାଗ ଅର୍ଥ 7 ଇଞ୍ଚ, 7 ଇଞ୍ଚରେ ମାର୍କିଂ କରିଦେବା କପ୍ ପାଇଁ। ଏଠି 5 ଇଞ୍ଚରେ ଆମେ ନେଇଯିବା ଆଉ ଏଠି କାଖ ପାଖରେ ଆମେ 2 ଇଞ୍ଚ ରଖିବା। 2 ଇଞ୍ଚରେ ଏମିତି ମାର୍କିଂ କରି ତାକୁ ଏମିତି ରାଉଣ୍ଡ ଭାବରେ ସେପ୍ ଦେଇଦେବେ, ଯାହାଫଳରେ କି ଆମର କପ୍ଟି ଭଲ ଭାବରେ ବସିବ ଆଉ ଚେପଟା ଜମା ହେବନି ଆଉ ବା କପ୍ ଉପରକୁ ଉଠିବନି। ତ ଏଇ ଅନୁସାରେ ଆପଣମାନେ ଏଇ ମେଜରମେଣ୍ଟରେ ଆପଣ ଯେକୌଣସି ସାଇଜ୍ର 40, 42, 44 ସାଇଜ୍ରେ ବି କଟିଂ କରିପାରିବେ। ଅଧା ଇଞ୍ଚ ଯଦି ବଢ଼େଇ ଦେବେ, ଆପଣଙ୍କର 44 ସାଇଜ୍ ହେଇଯିବ। ଅଧା ଇଞ୍ଚ କମ୍ କରିଦେଲେ ଆପଣଙ୍କର 40 ସାଇଜ୍ ହେଇଯିବ। ଚଉଡ଼ାରେ ଖାଲି ଦେହଟା ଏତିକି ଆପଣଙ୍କୁ କମ୍ ବେଶୀ କରିବାକୁ ପଡ଼ିବ। କପ୍ ପ୍ରାୟ ସେଇ ବରାବର ରହିବ ଆପଣଙ୍କର, ଅଧା ଇଞ୍ଚରେ କିଛି ଫରକ ପଡ଼ିବନି। ତ ଏବେ ଫ୍ରେଣ୍ଡସ୍, ଚାଲନ୍ତୁ, ଆମର ଯେଉଁ ଅନୁସାରେ ଆମେ ମାର୍କିଂ କରିଥିଲେ ତାକୁ କପ୍କୁ କଟିଂ କରିଦେବା। କପ୍ କଟିଂ କରିସାରିଲା ପରେ ଫ୍ରେଣ୍ଡସ୍, ଏବେ ଆମର ହାତ କଟିଂ କରିବା, ସରି, ଭି ପଟି ଅଛି, ଭି ପଟିକୁ ଆମେ କଟିଂ କରି ବାହାର କରିଦେବା। ଭି ପଟି ଯେତିକି ମାର୍କିଂ କରିଥିବା, ଅଧା ଇଞ୍ଚ ବଢ଼େଇ କରି ନେଇଥିବେ ଫ୍ରେଣ୍ଡସ୍, କାହିଁକି ସିଲେଇ କପଡ଼ାରେ ସବୁବେଳେ ଟିକେ ଅଧିକା କପଡ଼ା ରଖିଥିବେ। ଏବେ ଆମେ କଟିଂ କରିବା ହାତ। ହାତ କଟିଂ କଲାବେଳେ ଫ୍ରେଣ୍ଡସ୍, ଏମିତି ଚାରି ଫୋଲ୍ଡ କରିନେବେ। ପ୍ରଥମେ ଚଉଡ଼ା ଚେକ୍ କରିନେବେ, କାଖର ଗୋଲେଇ ଯେତିକି ଅଛି ତାଠୁ 1.5 ଇଞ୍ଚ ମିନିମମ୍ ଅଧିକା ଅଛି ନା ନାହିଁ। ଯଦି ଅଛି ତାହେଲେ ଫୋଲ୍ଡ କରିବେ, ନହେଲେ ନାହିଁ ଫ୍ରେଣ୍ଡସ୍, ଅଗା ତାକୁ ପୁଣି ସାଇଡ଼ରୁ ପ୍ୟାଚ୍ ପକାଇବାକୁ ପଡ଼ିବ କାଖ ତଳେ। ଏବେ ଫ୍ରେଣ୍ଡସ୍, ଆମର ଠିକ୍ ଅଛି, ତ ସେଥିପାଇଁ ମୁଁ ଏଠି ରଖିନେଲି। ଏବେ ତାକୁ ଏମିତି ନଖ ମାରି ଆମେ ପ୍ଲେନ୍ କରିନେବା। କପଡ଼ା ଏବେ ଚାରି ଫୋଲ୍ଡରେ ଅଛି ଦୁଇଟି ହାତ ପାଇଁ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମ ହାତ ଲମ୍ବା 10 ଦରକାର, 1 ଇଞ୍ଚ ପ୍ଲସ୍ କରି ଏଠି 11 ଇଞ୍ଚ ନେବା। 11 ଇଞ୍ଚ ପରେ ତାକୁ ଏମିତି ମାର୍କିଂ କରିଦେବା, ସିଧା ଲାଇନ୍ ଡ୍ର କରିଦେବା ଗୋଟେ। ଏବେ ଫ୍ରେଣ୍ଡସ୍, ତାକୁ 3.5 ଇଞ୍ଚରେ ଗୋଟେ ଆଉ ଗୋଟିଏ ମାର୍କିଂ କରିଦେବା, ଆଉ ଗୋଟିଏ ସିଧା ଲାଇନ୍ ଟାଣିଦେବା। ଏବେ ମହୁରି ଆମର ଏଠି ଅଛି ତାର 14, 14 ଅଛି, ହେଲେ କିନ୍ତୁ ଲମ୍ବା ହାତରେ ଯେତେବେଳେ କହୁଣୀ ପର୍ଯ୍ୟନ୍ତ ହାତ ଅଛି, ଆପଣ 2 ସୁତ ଅଧିକା ନେବେ, ନହେଲେ ସେଠି କାଖ ଟାଇଟ୍ ହେଇଯିବ। ତାପରେ ଏଠୁ ଆପଣ 2.5 ଇଞ୍ଚ ଛାଡ଼ି ମାର୍କିଂ କରି ପଛ ବ୍ୟାକ୍ ସାଇଡ଼୍ର ସେପ୍ ଦେଇଦେବେ। ବ୍ୟାକ୍ ସାଇଡ଼୍ର ସେପ୍ ଦେଇଦେଲା ପରେ ଭିତରକୁ ଫ୍ରଣ୍ଟ ସାଇଡ଼୍ର ସେପ୍ ଅଧା ଇଞ୍ଚରେ ଏହିପରି ଆଗକୁ ଆଉ ଅଧା ଇଞ୍ଚ କରି ଦେଇଦେବେ। ଏବେ ଫ୍ରେଣ୍ଡସ୍, ଆମର ମହୁରି ଅଛି ଏଠି 12.5ର ଅଧା, ଦୁଇ ଫୋଲ୍ଡରେ ଅଛି, ମାନେ ଚାରି ଫୋଲ୍ଡରେ ଅଛି, ହେଲେ ଦୁଇଟି ହାତ ପାଇଁ ହେଲେ 12.5ର ଅଧା 6 କ୍ୱାର୍ଟର 2 କିମ୍ବା 3 କରି ନେଇଯିବେ ଆପଣ। ତାପରେ ଆମର ଫିଟିଂ ମାପ ଏମିତି ମାର୍କିଂ କରିଦେବେ। ତାପରେ ଏକ୍ସଟ୍ରା ସାଇଡ଼୍ରେ ଆମର ଯେତିକି ଅଛି, 1.5 ଇଞ୍ଚ ଦେହରେ ନେଇଥିଲେ, ଏଠି ବି ଆମେ ହାତରେ 1.5 ଇଞ୍ଚ ନେଇକରି ତାକୁ ମାର୍କିଂ ଅନୁସାରେ କଟିଂ କରିଦେବା। ଯଦି ଆପଣଙ୍କର କାଖ ସର୍ଟ ଥାଏ, ହେଲେ ଆପଣ ଏଠି କୋନ୍ ଟାଇପ୍ର କଟିଂ କରି କାଖରେ ପ୍ୟାଚ୍ ପକାଇ ପାରନ୍ତି ଫ୍ରେଣ୍ଡସ୍। ତ ଏବେ ଫ୍ରଣ୍ଟ ସାଇଡ଼୍ରେ ଖୋଲି ଦେଇ ଦୁଇ ଫୋଲ୍ଡରେ ଆମେ ଫ୍ରଣ୍ଟ ସାଇଡ଼୍ର ସେପ୍ ଦେଇଦେବା। ଫ୍ରଣ୍ଟ ସାଇଡ଼୍ର ସେପ୍ ଦେଲା ପରେ ଏଠି ଆମର ହେଇଗଲା। ଏବେ ଆମେ ପୁରୁଣା କପ୍କୁ କଟିଂ କରି ତାକୁ ଏକ୍ସଟେନସନ୍ କରିବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଉପରୁ ଆମେ କାନ୍ଧ ପର୍ଯ୍ୟନ୍ତ 5 ଇଞ୍ଚ କାଟିଥିଲେ, ହେଲେ ଏଠି ବି ଆମେ ଉପରୁ 5 ଇଞ୍ଚରେ ମାର୍କିଂ କରିଦେବା। ତାପରେ ସିଧା ଏମିତି ଗୋଟିଏ ଗାର ଟାଣିଦେବା, ତାକୁ କଟିଂ କରି ଡିଭାଇଡ଼ କରିଦେବା ଦୁଇ ଭାଗରେ, ପାର୍ଟ 1, ପାର୍ଟ 2 କରିଦେବା। ତାପରେ ତାକୁ ଆମେ ଏକ୍ସଟେନସନ୍ କରି କପଡ଼ା ବଢ଼େଇବା। ସେଇ କପଡ଼ା ସେଇଠି ଯଦି ଦେଇଦେବା, କପ୍ ଛୋଟ ହେଇଯିବ, ବିଲକୁଲ ବି ସେପ୍ ବସିବନି। ତ ଏବେ ଫ୍ରେଣ୍ଡସ୍, ପାର୍ଟ 1 ବା ଉପର ପଟର ଆମେ କେମିତି ମେଜରମେଣ୍ଟ ନେବା ଦେଖନ୍ତୁ। ଏଠି ଉପର ପଟେ ଯେଉଁ ଗଳା ଥିବ, ଗଳା ସାଇଡ଼ରୁ ଆପଣ ବିଲକୁଲ ଅଧିକା କପଡ଼ା ନେବେନି, ନହେଲେ ଗଳା ଲୁଜ୍ ହେଇଯିବ। ତ ଏଠି ଅଧା ଇଞ୍ଚ ରଖିବେ ଏପଟେ, ସେପଟେ ବି ଅଧା ଇଞ୍ଚ ରଖିବେ, ଦୁଇ ସାଇଡ଼ରେ ଅଧା ଅଧା ଇଞ୍ଚ ରଖିବେ। ଏବେ ଫ୍ରେଣ୍ଡସ୍, ସିଧାରେ ତାର ତଳେ ରଖିବେ ଏଠି 1 ଇଞ୍ଚ, ସାଇଡ଼ରେ ଆପଣ ବି ଗୋଟେ ଗୋଟେ ଇଞ୍ଚ ରଖିବେ, ୟାଠୁ ଅଧିକା ରଖିବେନି ଉପର କପ୍ ପାଇଁ। ୟା ସହିତ ଉପର ଗଳାରେ ଯେଉଁ ମାର୍କିଂ କରିଥିଲେ, ତାପରେ ଏପଟେ ବି ଆମେ 1 ଇଞ୍ଚ ରଖି ସେହିପରି ଉପର ଗଳା ସହିତ ଆମେ ତାକୁ ଯୋଡ଼ିଦେବା। ତାପରେ ତଳ ଯେଉଁ କପଡ଼ା ଆମେ 1 ଇଞ୍ଚ ଅଧିକା ନେଇଥିଲେ ତଳ ପଟେ, ତାକୁ ଆମେ ଉପର ପଟେ ବିଲକୁଲ ମାନେ ଲମ୍ବାରେ ବଢ଼ା ହେବନି ଫ୍ରେଣ୍ଡସ୍। ତାପରେ ତାକୁ ଯେମିତି ମାର୍କିଂ କରିଥିଲେ ସେମିତି ଆମେ କଟିଂ କରିଦେବା। ଏବେ ଦେଖନ୍ତୁ, ଏହିପରି କଟିଂ କରି ତାକୁ ତଳ ସାଇଡ଼୍ର ଟିକିଏ ଭଲ ଭାବରେ ଯେମିତି ରାଉଣ୍ଡ ହେବ, ସେମିତି ରାଉଣ୍ଡରେ ସେପ୍ କରିବେ। ହେଲେ କପ୍ ଏକଦମ ଚେପ୍ଟା ହେବନି, ଭଲ ଭାବରେ ବସିବ। ଏମିତି ଦେଖନ୍ତୁ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଟିକେ ରାଉଣ୍ଡ ଭଲ ଭାବରେ ଅଧା ଚନ୍ଦ ଟାଇପ୍ର ନ ହେଇଛି, ଆପଣ ପୁରା ସିଧା ଏକଦମ ରଖିବେନି। ଗଳାକୁ ଆଉ ଟିକେ ଆମେ ଫିନିସିଂ କରି ଭଲ ଭାବରେ କରିଦେବା। ତାପରେ ସାଇଡ଼୍ରେ ଚେକ୍ କରିବା ଆମର ଠିକ୍ ଅଛି ନା ନାହିଁ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ସାଇଡ଼୍ରେ ବି କଟିଂ ହେଇଗଲା। ଏଠି ଆଉ ଟିକିଏ ଆପଣଙ୍କୁ ଏମିତି ରାଉଣ୍ଡ ସେପ୍ କରିବାକୁ ଟିକେ ଦୁଇ ପଟରେ ଯେମିତି ଛାଣ୍ଟି ଦେବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ ହୁକ ସାଇଡ଼୍ଟା ଠିକ୍ ଅଛି ନା ନାହିଁ, ସେ ତାକୁ ଚେକ୍ କରିବେ। ତାଠୁ ଯେମିତି ଅଧା ଇଞ୍ଚରୁ ଅଧିକା ସେଠି କପଡ଼ା ରଖିବେନି, ସେଇଟା ଦେଖିବାକୁ ଚେଷ୍ଟା କରିବେ। ତ ଫ୍ରେଣ୍ଡସ୍, ଏବେ ପାର୍ଟ 2ର ଅଂଶକୁ ଆମେ ସେଇ ଅନୁସାରେ ଯେମିତି ଅଛି ତାକୁ ଡ୍ରଇଂ କରିଦେଲେ। ତାକୁ ଏବେ ଆମେ କରିବା ଏକ୍ସଟେନସନ୍। ତ ସାଇଡ଼୍ରୁ ଆମେ 1.5 ଇଞ୍ଚ ଏପଟୁ ନେଇଯିବା। ଉପର ପଟେ ଫ୍ରେଣ୍ଡସ୍ 1 ଇଞ୍ଚ ହିଁ ରଖିବେ, ତାଠୁ ଅଧିକା ବିଲକୁଲ ରଖିବେନି। ତାପରେ ଏପଟେ ତଳ ପଟେ ବଢ଼େଇବାର ନାହିଁ। ଉପର ପଟେ ବି ଏଠି ଆପଣ 1 ଇଞ୍ଚ ରଖିବେ। ଏପଟ ସାଇଡ଼୍ରେ 1.5 ଇଞ୍ଚ, ତାପରେ ଏପଟ ସାଇଡ଼୍ରେ 1 ଇଞ୍ଚ ରଖି ଏହିପରି ଯେମିତି ଆମେ ମାର୍କିଂ କଲେ, ସେ ବିନ୍ଦୁ ଗୁଡ଼ିକ ଆମେ ମିଶାଇ ଦେବା। ମିଶାଇ ଦେଲା ପରେ ଫ୍ରେଣ୍ଡସ୍, ଏବେ ତାକୁ ଏମିତି ଉପରେ ଆମେ କମ୍ ନିଆ ହେଇଥିଲା 1 ଇଞ୍ଚ, ତଳେ 1.5 ଇଞ୍ଚ, ଏମିତି ତେର୍ଛା ଭାବରେ ଟିକେ ଆସିବ। ହେଲେ ସେଇ ଅନୁସାରେ ଆମେ ତାକୁ କଟିଂ କରିଦେବା। ତ ଏଇ ପ୍ରୋସେସ୍ରେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେକୌଣସି ସାଇଜ୍ର ଡବଲ୍ କଟୋରି ବ୍ଲାଉଜ୍ ଆପଣ ସହଜରେ କଟିଂ କରିପାରିବେ। ଆପଣ ଏଇ ସୂତ୍ରଟିକୁ ହିଁ ଆପଣ ଲେଖିଦିଅନ୍ତୁ, ଆପଣ ଡାଏରୀ କରି ଲେଖି ନିଅନ୍ତୁ ବାରମ୍ବାର। ମାନେ ଯେଉଁଟା ଦେଖିବେ, ପ୍ରାକ୍ଟିକାଲରେ ଦେଖିଲେ ପ୍ଲସ୍ ଥିଓରି ଯଦି ଲେଖିଦେବେ, ଆପଣ ବିଲକୁଲ ଭୁଲିବେନି। ସବୁ ମେଜରମେଣ୍ଟ ଗୁଡ଼ିକ ଭଲରେ ମନେ ରହିଲେ ଆପଣ ଭଲ ଭାବରେ ବ୍ଲାଉଜଟି ଫିଟିଂରେ କରିପାରିବେ। ଏବେ ଯେତେବେଳେ ପ୍ଲିଟ୍ ବସେଇବା, ସେଇଠି ଆମର ସିଧା ହେଇଯିବ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମେ ହାତ ପାଇଁ ଏଠି କପଡ଼ାକୁ ଚାରି ଫୋଲ୍ଡ କରି ନେଇଯିବା। କାହିଁକି ଆମର ଏଠି ବି ହାତ ଦୁଇଟି ହାତ ପାଇଁ ଚାରି ଫୋଲ୍ଡ କରି ନେଇଛେ। ଚଉଡ଼ାରେ ଠିକ୍ ଅଛି ନା ନାହିଁ ଚେକ୍ କରିନେବେ। ତାପରେ ଟିକିଏ ବଡ଼ କରି ଅଧା ଇଞ୍ଚ ତାକୁ କଟିଂ କରିଦେବେ। ତ ଫ୍ରେଣ୍ଡସ୍, ଏହି ଅନୁସାରେ ତାପରେ ଆମେ ସବୁ କପଡ଼ାକୁ ଦୁଇ ଫୋଲ୍ଡ କରି ତାକୁ କଟିଂ କରିଦେବା। ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍ରେ ଏସ୍ ପଟି, ଏସବୁ ଭି ପଟି ସବୁ ଦୁଇ ଫୋଲ୍ଡ କରି ଏପରି ଅଧିକା କରି ଟିକେ ଟିକେ କଟିଂ କରିନେବା। ତ ଫ୍ରେଣ୍ଡସ୍, ଏବେ ଦେଖିଲେ ଆମର ଏସ୍ ପଟିକି ଆମେ ବି ସେହିପରି ଟିକେ ଅଧିକା କପଡ଼ା ରଖି କଟିଂ କରିନେବା। ସବୁ ପିସ୍ ଗୁଡ଼ିକ ଆମର କଟିଂ ହେଇଗଲା। ଏବେ କପ୍ ବି ସେହିପରି ଆମେ ଦୁଇ ଫୋଲ୍ଡରେ କଟିଂ କରିନେବା। ଏକ୍ସଟ୍ରା କପଡ଼ା ଜରୁର ଆପଣ ଅଧା ଇଞ୍ଚ ଯେମିତି ସାଇଡ଼୍ରେ ଅଧିକା ରଖିଥିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା? I Hope ସମସ୍ତଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ।